Hello guys, welcome back to my YouTube channel. ଆଜିର ଭିଡ଼ିଓ ଟାଇଟଲ୍ ଆର୍ ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରୁଥିବେ କାହାର ସଙ୍ଗେ ମୁଇଁ ପ୍ରାଙ୍କ କଲ୍ କରବା ଲାଗି ଯାଉଛେ। ଆଜିର ପ୍ରାଙ୍କ କଲ୍ ହଉଛେ MMB blog, ଯେନ୍ ଦାଦା କି ହଷ୍ଟେଲ ବାଲି ବୋଉ, ସେକେଣ୍ଡ ବାଲି ବୋଉ ବୋଲୁଥିସନ୍, ସେ ଦାଦାର ଉପରେ ପ୍ରାଙ୍କ କଲ୍ ହେବାର ଉପରେ ଯାଉଛେ। ଆପଣମାନକେ ଭିଡ଼ିଓ ଭଲ ଲାଗୁଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆର୍ କାଣା କହିମି ତା, ଯେନ୍ତା ଲୋକକେ ସପୋର୍ଟ କରସନ୍ ହେନ୍ତା ମକେ ବି ସପୋର୍ଟ କରବ। ଇନ୍ତିଟା ଦବାଇ ଦେବ। ଆର୍ ଭଲ ଲାଗୁଛେ ବୋଲେ ଭିଡ଼ିଓକୁ ୱାଚ୍ କର, କମେଣ୍ଟ କର, ନେକ୍ସଟ ଭିଡ଼ିଓ କାହାକେ ଆନମୁ। ଆରେ ଚାଲ ଭିଡ଼ିଓ କଣ୍ଟିନ୍ୟୁ। ଚାଲ, ବେଶୀ ଡେର ନାଇଁ କର୍ମା, କଲ୍ କର୍ମା ଡାଇରେକ୍ଟ, ସିଧା କଥା ହେମା। ବୁଝିଲି ଗଲ, ଭଲ ଗୀତ ଗୋଟେ ଲାଗୁছে।
ହ୍ୟାଲୋ।
ହଁ ଦାଦା, ନମସ୍କାର।
ନମସ୍କାର।
ହଁ ଦାଦା, ଭଲ ତ ଦାଦା?
ହଁ, ପୁରାପୁରି ଭଲ।
ଆର୍ କାଁ କରୁଛ ଦାଦା ଏବେ?
ବସିଛେ।
ଓହୋ, ଯେ ଦାଦା ଶୁଣନୁ।
ହଁ।
ତମକେ ମୁଇଁ କଥାଟେ କହିମି, ଖରାପ ନାଇଁ ଭାବ।
ନାଇଁ, ଖରାପ ମୁଇଁ ନାଇଁ ଭାବେ କାହାରିକି, କହ।
ଯେ ଦାଦା।
ହଁ।
ତମେ ଏ ଭିଡ଼ିଓ ମାନେ ଟିକେ ପୋଷ୍ଟ ନାଇଁ କର, ମୋକେ ଜଲୁଛେ ଦାଦା।
अच्छा लगता है।
बैगन।
କେନ୍ ଭିଡ଼ିଓ ଜଲସ ହଉଛେ?
ତମେ ଯେନ୍ ହଷ୍ଟେଲ ବାଲି ବୋ ବୋଲୁଛ ଯେ ହେଟା ମୋର୍ ଏକ୍ସ ହେ କି ନାଇଁ, ହେଥିର୍ ଲାଗି।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ଆଚ୍ଛା, ଏକ୍ସ ତୁମର?
ହଏ।
ଯେ ତୁମର ଆଡ୍ରେସ ଟିକେ ଦେଇ ପାରବ କେ?
ମୋର୍
बात तो सही है, दौड़ना तो पड़ता है उसके धंधे के बारे में।
ଆଡ୍ରେସ୍ ଦାଦା ଦେଖ, ମୁଇଁ ତମକେ ମୋର୍ ଆଡ୍ରେସ୍ ଦେଇଦେଲି ବୋଲେ ଲୋକମାନକେ ପବ୍ଲିକ୍ ହେଇଯିବା, ହେଥିର୍ ଲାଗି ତ ମୁଇଁ ଆଡ୍ରେସ୍ କେନ୍ ଆଡ଼ୁ ଦେଇପାରମି ତମକେ?
बात तो सही है, दौड़ना तो पड़ता है उसके धंधे के बारे में।
ଆଚ୍ଛା, ଆଡ୍ରେସ ନାଇଁ ଦିଅ ବୋଲେ ମୁଇଁ କେନ୍ତା କରି ବିଲିଭ କରମି କି ତୁମର ଏକ୍ସ ହଷ୍ଟେଲ ବାଲି ବୋଲି କରି?
ଦେଖ ଦାଦା, ବୋଲେ ସେ ତମକେ କହିବା ଲାଗି ଡରୁଛେ, କାଏଁ କି ତମେ ତାକର୍ ଘର୍ ପାଖର, ହେଥିର୍ ଲାଗି କି ନାଇଁ ସେ ମୋର୍ କଥା ତମକେ ନାଇଁ କୁହେ। ଆରେ ମୁଇଁ ତମକେ କହିମି କହିମି ବୋଲେ ଭାବୁଥିଲି ଆର୍ ନାଇଁ କହିପାରି। ଏଟା ମତଲବ କି ଯେ ତମେ ତାକର୍ ସାଙ୍ଗେ ଭିଡ଼ିଓ ବନଉଛ ଯେ କେତେବେଲେ ଗୋଟେ କାଣା ହେଇଯିବା, ମୋକେ ଡର୍ ନା। ମୁଇଁ କାଏଁ କି ଭଲ୍ ପାଉଛେ, କେତେବେଲେ ପବ୍ଲିକ୍ ରିଆକ୍ସନ୍ ହେଇଗଲେ ବେଲେ ସେମାନେ କହିବେ କି ନାଇଁ, ତାର୍ ଗାର୍ଲଫ୍ରେଣ୍ଡ ତାର୍ ସାଙ୍ଗେ ପଲେଇଗଲା, ସେ ଏନ୍ତା କର୍ବା ସେନ୍ତା କର୍ବା। ହେଥିର୍ ଲାଗି ତମେ ଟିକେ ସେ ଭିଡ଼ିଓ ପୋଷ୍ଟ ନାଇଁ କର, ଆର୍ ଯେ ଭିଡ଼ିଓ ପୋଷ୍ଟ କରିଛ ସେଟା ଟିକେ ଡିଲିଟ୍ କରିଦିଅ ପ୍ଲିଜ୍ ଦାଦା, ମୁଇଁ ରିକ୍ୱେଷ୍ଟ କରୁଛି।
चल झूठा।
ଡିଲେଟ୍ ତ ମୋର ଭିଡ଼ିଓ ଏକା କରି ନାଇଁ ପାରେ, କେତେ ଲାଗି ବୋଲେ ବହୁତ ମେହନତରେ ମୁଇଁ ଭିଡ଼ିଓ ବନେଇଛେ। ଆଉ ତୁମର ହଷ୍ଟେଲ ବାଲି ଯଦି ବି ତୁମର ଏକ୍ସ ବୋଲୁଛ ବୋଲେ ଏକ୍ସ ର ଭିଡ଼ିଓ କେନ୍ତା ଡିଲେଟ୍ କରମି? ଯଦି ପ୍ରେଜେଣ୍ଟ ହେଇଥିତା ବୋଲେ ଡିଲେଟ୍ କରିଦେଇ ପାରତିତି।
ନାଇଁ, ତମେ ଯେନ୍ଟା କହୁଛ ହେଟା ବି ଠିକ୍ କଥା, ଆର୍ ମୁଇଁ ଯେନ୍ଟା କହୁଛି ହେଟା ବି ଠିକ୍ କଥା। ଲେକିନ୍ ତମେ କି ନାଇଁ ଯେନ୍ ମୋର୍ ଏକ୍ସ ବାଲି ବ ମାନେ ବୋଲି ଦଉଛ, ଯେନ୍ ମୋର୍ ଗାର୍ଲଫ୍ରେଣ୍ଡ ବୋଲି ଦଉଛ, ହେଟା ଟିକେ ମୋକେ ବାଧି ଯାଉଛେ କି ନାଇଁ। ଦେଖ ଏବେ।
ऐसा मत करो मेरी जान, लाइफ में कुछ अच्छा करो।
ତମର୍ ଗାର୍ଲଫ୍ରେଣ୍ଡ ସାଙ୍ଗେ ମୁଇଁ ହେନ୍ତା କରମି ବୋଲେ ତମକୁ ଭଲ୍ ଲାଗ୍ବା କି କୁହନୁ?
बात तो सही है, दौड़ना तो पड़ता है उसके धंधे के बारे में।
ଆଚ୍ଛା, ଯେ କିଛି କଥା ନି, ଗୋଟେ ଛାଡ଼ିଦେଲେ ବି ମୋର ଆଉ ବି ଅଛନ୍, ହାଇସ୍କୁଲ ବାଲି, ସେକେଣ୍ଡ ହଷ୍ଟେଲ ବାଲି, ସେକେଣ୍ଡ ହାଇସ୍କୁଲ ବାଲି, ଆଉ ଘର ବାଲି ବି ଅଛେ, ଯେନ୍ଟା କି ଫେର ଭୋସ୍କି ବି ଅଛେ, ଆଉ ଫିର ବି ଅଛନ୍ ଯେନ୍ଟା କି ଆଉର କହେମି ବୋଲେ ୟୁପି ସ୍କୁଲ ବାଲିଟେ ବି ଅଛେ, ଆଉ ୟାଚିନ୍ ତ ଆର୍ ବି ବନିଗଲେ ନା ମାମୁଁ ଘର ଟୁକେଲ ମାନେ ଆର୍।
ओ भाई, मारो मुझे, मारो मारो मुझे, मारो मारो।
ଏକା ବାଲି ମାନେ।
ଯେ ଯେ ଶୁଣନୁ, ଯେ ଦିନକେ କେତେଟା ସେଟିଂ କରୁଛ?
ଗୋଟେ ତମେ ନେଇ ଗଲେ ବି କିଛି ଅସୁବିଧା ନାହିଁ। ସେଟିଂ ତ ଗୋଟେ ନି କରବାର, ଲେକିନ ମୋର ବହୁତଟେ ଅଛନ୍, ଯେନ୍ଟା କି ଜାନୁଛ ତ, ସବୁ ଭିଡିଓରେ ଦେଖୁଥିବ ବି।
ହଏ, ଦେଖସୁଁ ଯେ ତମର ଭିଡ଼ିଓ ବି। ଆରେ ଯେ ମୋର୍ ହଷ୍ଟେଲ ବାଲି ହିରୋଇନକେ ଛାଡ଼ିଦେଲ ତ?
କେନ୍ତା କରି ଛାଡ଼ି ହେବା? ସେ ତ ମୋର ଲାଗି କେମିତି ଏ।
ବୋଲେ ପାଗଲ ହେଇଯାଉଛେ କେଁ?
सब्जेक्ट अच्छा लगता है?
आय।
कौन सब्जेक्ट अच्छा लगता है?
बैगन।
ହଁ, ଯେନ୍ଟା ଭାବୁଛ।
ଇ ବୁଆ, ହେନ୍ତା ଆର୍ କେନ୍ତା? ମତେ ଭଲ୍ ପାଉଛେ, ତମକେ ଭଲ୍ ପାଉଛେ ବୋଲେ କେନ୍ତା କଥା ଏଟା?
ଦେଖ, ମୁଇଁ କହିଦଉଛେ, ହଷ୍ଟେଲ ବାଲି ତ କାହାରିକେ ଭଲ ନି ପାଏ, ଆର୍ ଯଦି ବି ପାଉଛେ ବୋଲେ ତୁମର ପାଖେ କିଛି ଗୋଟେ ସବୁତ ଅଛେ ବୋଲେ ମତେ ଦେବ, ତାର ବାଦ ମୁଇଁ ଛାଡ଼ି ଦେଇ ପାରବି।
ହଁ, ସିଓର। ତମେ କି ନାଇଁ ଗୋଟେ କାମ କରବ, ହଷ୍ଟେଲକେ ଯିବାର ମୋକେ ଟିକେ ଫୋନ୍ କରବ ତ, ମୁଁ କଥା ହେଇମି ତାର ସାଙ୍ଗେ ଟିକେ।
ଆଚ୍ଛା, ହଷ୍ଟେଲ କେ ଯାଇକିନା ମୁଇଁ ଫୋନ କରବି?
ହଇ।
ନାଇଁ, ହଷ୍ଟେଲ କେ ଯାଇକିନା ଫୋନ କଲେ ହେଟା ନି ହୁଏ, ତୁମର ପାଖେ କିଛି ସବୁତ ଅଛେ ବୋଲେ ଦେବ ବୋଲେ ଚଲବ।
ମୋର୍ ପାଖେ ସବୁତ ବୋଲ ତ ମୋର୍ ମୋବାଇଲ ଫାଟିଗଲା, ଆର୍ କେନ୍ ଆଡ଼େ ସବୁତ ଅଛେ? ତ ଏଟା ମୁଇଁ ନୂଆ ନମ୍ବର ତମକେ ଫୋନ୍ କରିଛେ।
ନୂଆ ନମ୍ବରରେ ଫୋନ କରୁଛେ, ତୁମର ଆଡ୍ରେସ ନାଇଁ ଜାଣିଲା ମୁଇଁ କେନ୍ତା କରି ଜାନମି?
हम मालूम है तेरे बाप को मत सिखा, चल।
ମୋର୍ ଆଡ୍ରେସ୍ ଯେ
ବାଲି ସତେ ବୋଲି କରି। ହଷ୍ଟେଲ ବାଲି ଯଦି ବି ତୁମର ବୋଲେ ମତେ ସବୁଟେ ଦେବାର ପଡବା।
ହଁ। ନାଇଁ, ତମେ କି ନା ଦାଦା ଭିଡ଼ିଓ ଡିଲିଟ୍ କରିଦେଲେ ମୁଇଁ ତମକେ ସବୁ ଦେଇଦେମି। ତମେ କି ନା ଦେଖ, ମୋ ଖୁବ୍ ଲୋକ କହେସନ୍, ତୋର୍ ହିରୋଇନ୍ କେନ୍ତା ତାର୍ ସାଙ୍ଗେ ବନଉଛେ, ସେନ୍ତା କହେସନ୍ କି ନା। ମୁଇଁ ହେଥିର୍ ଲାଗି ତମକେ ମୁଇଁ କହେମି ବୋଲ୍ ଭାବୁଥିଲି, ଆରେ ନାଇଁ ଖରାପ ଭାବବେ ସେମାନେ, ହେନ୍ତା ବୋଲ୍ ଭାବଲି କି ନାଇଁ, ଆରେ ନାଇଁ କହୁଥାଏ ଯେ ମୁଇଁ ତାକେ ସେ ସେ ମୋର୍ ହିରୋଇନ୍କେ କହେମି ବୋଲଲି, ତାକେ କହିଲେ ବେଲ୍ ଫିର୍ ସେ କହେବା ଇଆଡ଼େ ସିଆଡ଼େ କରୁଛ ଏନ୍ତା ବୋଲ ଭାବଲି। ଆରେ ମୁଇଁ ତମକେ
ତୁମର ଆଡ୍ରେସ ନେଇ ଦେଲେ ମୁଇଁ କେନ୍ତା କରି ଜାନମି କି ହଷ୍ଟେଲ ବାଲି ତମେ ସତେ ବିଏଫ ଆଏ କି ତାର ମାମୁର ପିଲା ଆଏ, ତୁମେ କହ ତ।
ନାଇଁ, ମୁଇଁ ତାର୍ ମାମୁର୍ ପିଲା ନାଇଁ ସେ, ଆକ୍ଚୁଆଲି ମୁଇଁ ତାର୍ ହିରୋ।
ଦେଖୁନ୍ ଦେଖୁନ୍, ପଳେଇଗଲା, ମାରି ବି ନି ପାରନୁ।
ଓ, ତାର ହିରୋ ବୋଲେ ତ ବିଲିଭ ନାଇଁ କରିପାରେ। କେତେ ବୋଲେ ମୋର ହଷ୍ଟେଲ ବାଲିର କେନ୍ସି ବିଏଫ ନାଇଁ ନ, ଆର ତାର ପାସ ମୋବାଇଲ ନାଇଁ ନ ଯେ କାର ନ କଥା ଲାଗବା।
ନାଇଁ, ସେ ତାର୍ ନା ମୋବାଇଲ୍ ନାଇଁ ଥାଇ।
ଆଉ
ମୁଇଁ କହିଛେଁ ତାକେ ମୋବାଇଲ୍ ଧରବାର୍ ଲାଗି ମନା କରସିଁ ଯେ ସେ କେନ୍ ଗୋଟେ ଦେଖିଗଲେ ମୁଁ ଫୋନ୍ କରସି, ନାଇଁ ହେଲେ ଦିଦିମାନଙ୍କରନୁ କାରନୁ ମାଗିକରି ଫୋନ୍ କରସି।
ହେନ୍ତା ହେ।
ହଏ।
ହଷ୍ଟେଲ ବାଲି ଉପରେ ହେନ୍ତା ଯଦି ପ୍ୟାର ଅଛି ବୋଲେ କିଛି କଥା ନାଇଁ, ନେଇ ଯିବ, ଲେକିନ ମତେ ପ୍ରୁଫ ଦେଇକିନା ନେଇ ପାରବ।
有人，
ବୋଲେ ପ୍ରୁଫ୍ ନାଇଁ ଦେଲେ ନାଇଁ ନେଇପାରେ କେଁ?
ପ୍ରୁଫ ନାଇଁ ଦେବାର ତକ ତୁମେ ମୋର ହଷ୍ଟେଲ ବାଲି କେ ନେଇ ପାର।
ଏ ବା, କେନ୍ତା ଏଟା କେନ୍ତା କଥା ବୋଲେ ତମେ ଧରି ଏକା ଥିବ।
ହଏ, କେନ୍ତା କରି ଛାଣି ହେବା? ସେ ତ ମୋର ଲାଗି ଖାସ ହେ ନା।
ନାଇଁ, ମୁଇଁ ପ୍ରୁଫ୍ ଦେମି, ତମେ କି ନାଇଁ ଭିଡ଼ିଓ ଡିଲିଟ୍ କର, ତାପରେ ମୁଇଁ ପ୍ରୁଫ୍ ଦେମି ଯେ କି ନାଇଁ କନଫର୍ମ ପ୍ରୁଫ୍ ଦେଇଦେମି ପୁରା।
ଦେଖ, ଆର ଗୋଟେ କଥା, ତମେ ଯଦି ପ୍ରୁଫ ଦେବ ବୋଲେ ମୁଇଁ ଡିଲିଟ କରିଦେଇ ପାରବି, ବିନା ପ୍ରୁଫ ରେ ଡିଲିଟ କରି ନି ପାରେ।
ଦେଖ, ତମେ କହୁଛ ପ୍ରୁଫ୍ ଦିଅ, ମୁଇଁ ତମକେ ଡିଲିଟ୍ କର ପ୍ରୁଫ୍ ଦେମି, ହେନ୍ତା ନାଇଁ। ଡାଇରେକ୍ଟ ତମେ କି ନାଇଁ ସେ ଭିଡ଼ିଓ ଯେନ୍ କ୍ଲିପ୍ଟା
ଆରେ ବିନା ପ୍ରୁଫ ଦେଇକିନି କେବେ କିନି ମୁଇଁ ଭିଡିଓ ଡିଲିଟ କରି ନାଇଁ ପାରେ, ଆଉ ପ୍ରୁଫ ନାଇଁ ଦେବାର ତକ ଡିଲିଟ ନାଇଁ କରେ। ତମେ ଯଦି ପ୍ରୁଫ ଦେବ ତାର ବାଦ ମୁଇଁ ଡିଲିଟ କରମି, ହେଲା।
ଦିନର ଭିଡ଼ିଓଟେ ସେଟା। ଆରି ତମେ ଦାଦା ଆର୍ ଇଆଡ଼େ ସିଆଡ଼େ କଥାବାର୍ତ୍ତା ନାହିଁ। ତମେ ଦେଖ ଭିଡ଼ିଓ, ମୋର୍ କଥା ମାନ, ତମେ ଭିଡ଼ିଓ ଡିଲିଟ୍ କରିଦିଅ। ମୁଇଁ ତମକେ ଭଲ୍ କରି କହୁଛେଁ।
ଦେଖ ଭାଇ, ମୁଇଁ କହି ଦଉଛେ ସିଧା, ତୁମର ନାତି ଏଫଆଇଆର ଦେମି, ୟା ତ ପ୍ରୁଫ ପଠ ମତେ, ନାଇଁ ତ ତୁମର ନାତି ଏଫଆଇଆର ଦେମି। ପ୍ରୁଫ ଯଦି ପଠାଲା ବେଲେ ଭିଡିଓ ବି ଡିଲିଟ କରିଦେମି ମୁଇଁ।
ପ୍ରୁଫ୍ ବୋଲେ ମୋର୍ ପ୍ରୁଫ୍ କାଣା ତମକେ ଦରକାର ମକେ ଟିକେ କୁହ।
ହଁ, କିଛି ଗୋଟେ ତାର ଚାଟିଂ କରିଛ କି କିଛି ଗୋଟେ ଭଏସ ଓଭର କଥା ଲାଗିଛ, ଆଉ କଲ୍ ରେକର୍ଡ ଦେଇ ପାରବ, ୟା ତ ତାର ସାଙ୍ଗରେ ଫଟୋ ଗୋଟେ ଦେଇପାରବ।
ଶୁନ, ଚାଟିଂ ବୋଲେ ତ ଆକ୍ଚୁଆଲି ମୋବାଇଲ୍ ନାଇଁ ଧରିସି, ସେ ଦୁସରା ଲୋକନେ ଫୋନ୍ କରସି, ଦୁସରା ଲୋକନେ।
ହଁ, ଯାହା ନ ଫୋନ କର, ତାର ଭଏସ କଲ୍ ଗୋଟେ ରେକର୍ଡ କରବାର ମତେ ପଠାବ, ହେଲା।
ହଁ, ଏବେ ଫୋନ୍ କଲେ ମୁଇଁ ଛାଡ଼ିଦେମି ପଛେ ତମକେ, ତମେ ଭିଡ଼ିଓ ଡିଲିଟ୍ କରିଦିଅ।
ଭିଡିଓ ଡିଲିଟ ନାଇଁ କରି ଭାଇ, ଡିଲିଟ କେନ୍ତା କରମି? ଏତ୍କି ମେହନତ କରି ଭିଡିଓ ବନେଇଛେ ଆଉ।
କେନ୍ତା ନାଇଁ କର ବୋଲେ ଏବେ ତମେ ଏବେ ଡିଲିଟ୍ ନାଇଁ କରେ ବୋଲେ କହୁଛ ଏ ବୋଲେ ମୁଇଁ
ଆରେ ଭାଇ, ମୁଇଁ ଦେଖ, ମୁଇଁ କହୁଛି ସିଧା ସିଧା କଥା, ତୁମେ ସବୁଦିନ ପଠାବାର ତକ ମୁଇଁ ଡିଲିଟ ଏକା କରି ନାଇଁ ପାରେ।
ହୁଁ।
ଆଉ ଆର ହେଲା କଥା, ତୁମର ନାଁତେ ଏଫଆଇଆର ବି ଦେଇପାରେ ମୁଇଁ।
ହଁ, ଦେଇଦେବ ମୋର୍ ନାଁ ଲଗେ।
ହଁ, ତୁମର ନାଁରେ ଏଫଆଇଆର ଦେଇଦେମି। ନମ୍ବର ତ ମୋର ପାଖେ ଆକ୍ଚୁଆଲି ସେଭ୍ ହେଇକିନା ରହିଲା ନା।
ହଁ, କାଏଁ ନା ସେଭ୍ କରିଛ?
ସେଭ୍ ତ ନାଇଁ କରବାର, ତାର ନୂଆ ନମ୍ବର ୟାଚିନ୍ କଲ୍ କରିଛ, କେନ୍ତା ସେଭ୍ କରମି?
ହଁ, ଏ ନମ୍ବର ଏଇଟା ମୋରଟା ବି ନାଇଁ ସେ।
ହଁ, ଯାହାଟା ବି ହଉ, ତୁମେ ତ କଲରେ କଥା ଲାଗିଛ ନା। କଲ୍ ରେକର୍ଡ ବି ତ କରିଛେ ମୁଇଁ ଏନ୍ତା ବି।
ହଁ।
ଆଉ ଅଯଥା ଟାଇମ ପାସ୍ ନାଇଁ କର ଭାଇ, ତୁମେ ସବୁଦିନ ପଠାବାର ତକ ମୁଇଁ ରଖୁଛେ, ମୋର ବି କାମ ଅଛି, ମୋର ଭିଡିଓ ଏଡିଟ କରବାର ଅଛି, ପ୍ରମୋସନ ଭିଡିଓ ଟେ ଫେର ବନାବାର ଅଛି, ଆଉ ବି ବହୁତ କାମ ଅଛି।
ହଁ, ରେକର୍ଡ଼।
ଆଉ ତୁମେ ଯଦି ବି ସତେ ହଷ୍ଟେଲ ବାଲି ତୁମର ବୋଲେ ତୁମେ ମତେ ପଠେଇ ପାରବ ପ୍ରୁଫ। ଆଉ ଯଦି ବି ନାଇଁ ସେ ବୋଲେ ଧୁମ ମାର ଖାଇବ, ଯେନ୍ଟା କି ତୁମର ଘରୁ ବି ଘିଚିକରି ବାହାରେ ଫିକି ଦେଇ ପାରୁ ତ।
ଯେ ମୁଇଁ କେନଟା ସୋର୍ ପାଇଛ ତ?
ସୋର ନାଇଁ ପାଇଲେ ବି କେତେ ଦୂରର କଥା ଭାଇ, ସୋର ପାଇବାରଟା।
ମୁଇଁ ଇଣ୍ଡିଆ ବାହାରେ, ମୁଇଁ ଶୁନ, ମୁଇଁ ଇଣ୍ଡିଆ ବାହାରେ ଅଛେଁ ଯେ।
ବହୁତ ଦୂର ତକ ହାତ ରଖିଛେ ମୁଁ। ଇଣ୍ଡିଆ ବାହାରେ ଥିଲେ ତୁମେ ଏଇ ଯେନ୍ ନମ୍ବରରେ କଲ୍ କରିଛ କି ନାଇଁ, ନମ୍ବରରେ କଲ୍ ନାଇଁ ଆସେ ଭାଇ ମତେ, ତମେ ଠକୁଛ ମୁଇଁ ଜାନିଛେ ନା।
ହଏ। ଏ ବୋଲେ ତମେ ଭାବ ନା ମୁଇଁ କେନ ଥିମି ଯେ।
ଆରେ ଭାଇ, ମୁଇଁ ଏତ୍କି ବି ବେଡ଼ା ନାଇଁ ସେ, ମୁଇଁ ବି ଗୋଟେ ପଢା ଲିଖା ପିଲା ହେ। ତୁମେ ଯେନ୍ ନମ୍ବରରେ କଲ୍ କରିଛ କି ନି, ବାହାରେ ଏଇ ନମ୍ବର ନାଇଁ ଚଲେ। ବାହାର ଯେତିକି ଗଲେ ଅଲଗା ନମ୍ବର ୟୁଜ କରସନ୍।
ନାଇଁ, ଶୁଣ।
ହେତ୍କି ବି କମନ ସେନ୍ସ ନାଇଁ ନକା ମୋର ପାସେ।
ଶୁଣ। INR connected ହେଇଛେ ଏଟା, ତାପରେ ମୁଇଁ
INR connected ହେଇଛେ ନାଇଁ, ମୁଇଁ ଜାନିଛେ ନା ତୁମେ ବାହାରୁ ହେ।
ହଏ, ବାହାରୁ ନା।
ଦେଖ, ବାହାରୁ ଯଦି ତୁମେ କଲ୍ କରିଥିତ ବେଲେ କି ଏଇ ନମ୍ବରରେ ନାଇଁ ଆସେ, ଯେନ୍ଟା କି 9163 ଯେନ୍ଟା ପହଲା ଅଛି, +91 ନାଇଁ ଲାଗେ। ବାହାରୁ ଯଦି ଆସବା ବେଲେ ଅଲଗା ନମ୍ବର ଆସବା।
ବୋଲେ ଆମର ଇଣ୍ଡିଆନ୍ ନମ୍ବର କେତେ ଅଛି ଏନ୍ତା ହେଲେ?
ଇଣ୍ଡିଆନ ନମ୍ବର ପହଲା 91 ଏକା ରହିସି।
ମୋରଟା ତ ଏଇଟା 07 ଅଛି।
07 ନାଇଁ ଭାଇ, କଲ୍ ଆସିଲେ ପହଲା 91, ତାପରେ 07 ଷ୍ଟାର୍ଟ ହେସି, ବୁଝିଲ?
ହଏ ଯେ, ମୋର୍ ନମ୍ବର 07 ଅଛି।
ତୁମର ନମ୍ବର କାଣା 07 ଅଛେ? 916371 ପୁରେ ଅଛେ।
ନାଇଁ, ଏଇଟା ମୋର୍ ନମ୍ବର ନାଇଁ ସେଟା ଏନ୍ତା।
ଆଉ ତୁମେ ତ କଲ୍ କରୁଛ, ତୁମର ନମ୍ବର ରଖା ଆସିଛେ। ମୁଇଁ ତୁମ ନାତି ଏଫଆଇଆର ଦେଲେ ସରଲା କଥା। ତମେ ଯଦି ପ୍ରୁଫ ନାଇଁ ଦେବ, ତମ ଲାଗି କେତେ ଦିନ ଟାଇମ ଦେମି କୁହ?
ଯେ ଏଇଟା ମୋର୍ ନମ୍ବର ନାଇଁ ସେ, ତମେ ଏଫଆଇଆର ଦିଅ।
ହଁ, ତ ଯାହାର ନମ୍ବର ବି ହଉ, ମୁଇଁ ଏଫଆଇଆର ଦେମି ତ ହେଲା। ତୁମେ ତ ପହଲା ପ୍ରୁଫ ଦିଅ।
ହଁ।
ଆଉ ଯଦି ତୁମର ହଷ୍ଟେଲ ବାଲି ବୋଲେ ତୁମେ କିଛି ସବୁତ ଦିଅ, ମୋର ପାସକେ ଆସ, ତୁମର ହଷ୍ଟେଲ ବାଲି ତୁମର ବୋଲବ।
ଏ ସିମ୍ ଯାର୍ ନାଁନେ କାଢ଼ି ହେଇଛେ ସେ ତ ମରିକରି ଚିଟପାଟାଙ୍ଗ ହେଇ ସାରିଲାନ।
ହଁ, ଯାଣା ବି ହଉ, ଇହାଚିନ୍ ତ ତୁମେ ୟୁଜ କରୁଛ ନା, ତୁମର ନାତି ତ ଏଫଆଇଆର।
ନାଇଁ, ଏଟା ମୁଇଁ ୟୁଜ୍ ନାଇଁ କରବାର୍। ତମେ ଯ ପୋଲିସ୍ ଷ୍ଟେସନ୍ କେ ଆର୍ ଏଟା ସେ ଗୁଗଲ୍ ନେଇକି କାଣା ଚେକ୍ କରସନ୍ ବୋଲସନ୍, ହେନ ଚେକ୍ କର ଏଟା।
ଗୁଗଲ ଚେକ୍ କରବାର ନାଇଁ ପଡେ ଭାଇ, ତୁମର ଲୋକେସନ ଚେକ୍ କରବାର ପଡବା। ଆଉ ଯଦି ବି ତୁମେ ଫିର ତ କଲ୍ କରବ ନା ତୁମର।
ହଁ, ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି, ଆରେ ଅଯଥା ମତେ ଟାଇମ ୱେଷ୍ଟ ନାଇଁ କର ଭାଇ, ମୋର ବି କାମ ଅଛି।
ନାଇଁ, ଶୁଣ, ଦେଖ, କଥା ହେବାଟା କେବେ ଟାଇମ୍ ୱେଷ୍ଟ ନାଇଁ।
ଫିର ବି ଏଇଟା ଦେଖ,
ସେଟା ସିରିୟସ୍, ପୁରା ସିରିୟସଲି matter ଏଟା ପୁରା ପର୍ସନାଲ୍।
有人，
ତମର ପାଖେ ତମେ ଟପିକ ପକେଇଛ ବୋଲିକରି ମୁଇଁ କଥା ଲାଗୁଛେ, ନହେଲେ ଅଯଥା ଟାଇମ ୱେଷ୍ଟ ନାଇଁ କରେ।
ନାଇଁ, ତମେ କି ନାଇଁ ଆକ୍ଚୁଆଲି କି ନାଇଁ।
ମୋର ପାସେ କେତେ ଫଲୋଅର୍ସ ଅଛନ୍ତି ଜାଣିଛ ତ ଫିର ବି।
ନାଇଁ, ତମେ ଫଲୋଅର୍ସ ନା କାଣା ଘମଣ୍ଡ ଫଲୋଅର୍ସ? ତମେ ଭିଡ଼ିଓ ବନଉଛ, ଆମେ ଭିଡ଼ିଓ ନାଇଁ ବନାବାର ଭାଇ ଆମେ।
ନାଇଁ, ଫଲୋଅର୍ସ ର ଘମଣ୍ଡ ନାଇଁ କରବାର ଭାଇ, ଦେଖ।
ଶୁଣ। ହଁ।
ତୁମେ ଯେନି ପାସେ କହୁଛ ଯେ ଘମଣ୍ଡ କଲା ଟାଇପରେ କଥା କହୁଛ। ଫଲୋଅର୍ସ ଅଛନ୍ ମୋର ପାଖେ 40,000 ଯେନ୍ଟା କି ଇନଷ୍ଟାଗ୍ରାମ ରେ, ଆର୍ ୟୁଟ୍ୟୁବ ରେ ଅଛନ୍ 20,000, ଆର୍ ଫେସବୁକ ରେ ଅଛେ 10,000।
ହଁ। ହୁଁ।
ଏତ୍କି ଲୋକ ତ ମୁଁ ଭିଡିଓ ଏଣ୍ଟରଟେନମେଣ୍ଟ ଲାଗି ପଠାସେ, ସେମାନେ ତ ମତେ ୱେଟିଂ କରିଛନ୍ ନା, ସେମାନଙ୍କୁ ଭିଡିଓ ନେଇ ଦେଲେ ନାଇଁ ଚଲେ।
ହଁ।
ଆର୍ ମୁଇଁ ଫଲୋଅର୍ସ ର ଘମଣ୍ଡ ନାଇଁ ଦେଖାବାର କି ମୋର ଏତେ ଫଲୋଅର୍ସ ଅଛି, ସେତେ ଫଲୋଅର୍ସ ଅଛି, ସେଇ କଥା ନାଇଁ କହବାର କି ମୋର ପାଖେ ଏତ୍କି ଲୋକ ଅଛନ୍ କି ମତେ ମୋର ଭିଡିଓ ଦେଖବାର ଲାଗି ୱେଟିଂ କରିଛନ୍, ତ ସେମାନଙ୍କ ଲାଗି ଆଜି ଯାଇକି ଗୋଟେ ଭିଡିଓ ଅପଲୋଡ କରବାର ଲାଗି ପଡୁଛି।
ହଁ। ନାଇଁ, ଶୁଣ ଶୁଣ। ପୁରା ସିରିୟସ୍।
ଆର୍ ତୁମେ ମତେ ଅଯଥା କଲ୍ କୁଲା କରନି।
ନାଇଁ କଲ୍।
ସବୁ ନାଇଁ ଦେବାର ତ ମୁଇଁ ତମକୁ 2-3 ଦିନ ଟାଇମ ଦଉଛେ, ହପ୍ତେ ବି ଟାଇମ ଦଉଛେ, ତମେ ସବୁ ଦିଅ, ନାଇଁ ହେଲେ ତୁମ ନାଁ ଏଫଆଇଆର ଦେବା। ଆଉ ମୁଇଁ ରଖୁଛେ ବର୍ତ୍ତମାନ କଲ୍, ହେଲା।
ଆରେ ଶୁଣ ଦାଦା, ଟିକେ ଗୋଟେ କଥା ଶୁଣ, ମୁଇଁ ସବୁ କାଲକେ ଭିତରେ ତମକେ।
ସବୁ ନାଇଁ ହେବାର ତ ଭାଇ, ମୁଇଁ ତୁମ ସାଙ୍ଗେ କଥା ଏକା ନାଇଁ ଲାଗେ, ତମେ ଏ ମ୍ୟାଟର ଟାଇପ କଥା
ଆରେ ଗୋଟେ ଶୁଣ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ।
ହଁ।
ଆର୍ ସବୁତ ଯଶ ମୁଇଁ ଦେଲି ବୋଲେ ତମକେ କାଣା କାଣା ପନିଶମେଣ୍ଟ ମିଲବା?
ସବୁ ଦେଲା ବେଲେ ମୁଇଁ ସବୁ ଭିଡିଓ ଡିଲିଟ କରିଦେମି, ଆଉ ତୁମର ବାଲିକେ ତୁମେ ନାଇଁ ଯିବ ବୁଆ।
ହଁ, ସବୁତ ମୁଇଁ କାଲକେ ଦେଇଦେମି।
ଆର୍ ପହଲାରୁ ତ ତମେ ଧରା ପଡିଛ ନା କି ହଷ୍ଟେଲ ବାଲି ନା ଚମେଲେ ନାଇଁ, ସେଟା ବି ଅଲଗା କଥା।
ଦେଖ ଦାଦା, ହ୍ୟାଲୋ ହ୍ୟାଲୋ, ତମେ ଆଚ୍ଛା, ତମେ ହେନ୍ତା ହେଲେ ଏଇ ଆମର୍ ସଲିର ମା ନା କାଣା ଜାନିଛ କି?
ହଁ। ମୁଇଁ ହେମାନଙ୍କର ନା କେନ୍ତା କରି ଜାନମି?
ଆର୍ ସେ ଟାଇପ୍ ବୋଲେ ଦେଖ ନା ଅଲଗା।
ତୁମେ ସଲିନିୟଲ କେ ତୁମେ ପହଲା ଭଲସେ ଜାନବାର ନି ତାଲୁ।
ଓହୋ, ବୋଲେ ତମ ଭିଡ଼ିଓ।
ଆଉ କହିବ ବୋଇଲେ ମିଆ ଖଲିଫା କେ ଟିକେ ଜାନିଛେ। କର, ଲେକିନ ମତେ ସବୁ ଦିଅ, ମୁଁ ଭିଡିଓ ଡିଲିଟ କରମି, ଆର୍ ଜାଣା କରବ ତାପରେ କରୁଥିବ।
ହଁ, ମୁଇଁ କାଲକେ ସବୁ ଦେମି ଆରେ।
ହଁ, ଠିକ ଅଛି ଭାଇ, ତୁମେ ସବୁ ଦଉଥ, ଜାଣା ବି କରୁଥ, ଆଡ଼କେ ତମେ ସବୁ ଏଟା ଖୋଜା ଖୋଜି କର, ମୁଇଁ ଇଆଡେ ରଖସି, ମୋର ଏଡିଟ କରବାର ଟାଇମ ହେଲାନ।
ହଉ ଦାଦା, ତମେ ତମର କାମ କର ଆଉ ମୁଇଁ କାଲକେ ସବୁ ଦଉଛେ। ଆର୍ କେସ୍ ତମର ନାଁ ହେବା, ଏଟା ୟାଦ ରଖିଥ।
ହଁ ଭାଇ, କନଫର୍ମ, କିଛି କଥା ନାହିଁ, ମୋର ନା ତ ହେନ୍ତା ବି ଏଫଆଇଆର ଆସି ସାରିଛି ନା, କିଛି ଅସୁବିଧା ନାହିଁ।
ଓକେ, ଆର୍ ଗୋଟେ ଥର ଏଫଆଇଆର କଲେ ଡାଇରେକ୍ଟ ହେନ ରୁଟି ପେଲବ ନା। ମୁଇଁ କାଟିଦେଲି କଲ୍। ଆରେ ବେଶୀ କଥା ନାଇଁ, ବହୁତ ଟାଇମ୍ ହେଇଗଲା ନା, ଅଧା ଘଣ୍ଟା ଭାଇ କଥା ହେନୁ। ଆରେ ଭିଡ଼ିଓଟା ବହୁତ ରିସ୍କଫୁଲ୍ ନ ଅଛେ, ଆର୍ ଭିଡ଼ିଓ ଏଡ଼ିଟ୍ କଲା ପରେ ଜଣା ପଡ଼ବା। ଆର୍ ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆର୍ ଦାଦା, ତମେ ଦେଖୁଛ ଏ ଭିଡ଼ିଓ ବୋଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ, ଆର୍ ମୋର୍ ଚ୍ୟାନେଲ୍କେ ଟିକେ ଫଲୋ କରବ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ସରି। ଆରେ ନେକ୍ସଟ କ୍ଲିପ୍ କହିଦେମା, ନେକ୍ସଟ କ୍ଲିପ୍।
ଶୁଭୁଛେ।
ଶୁଣୁଛି କି ଦାଦା?
ଶୁଭୁଛେ, ଶୁଭୁଛେ।
ଯେ ଖରାପ ଭାବିଲ କି ଦାଦା?
ନାଇଁ, ଖରାପ ନାଇଁ ବାବାର, ତୁମେ ପ୍ରୁଫ ଦିଅ ଭାଇ।
ଏ ବୁଢ଼ା ଏବେ ବି ପ୍ରୁଫ୍ ମାଗୁଛି। ପ୍ରୁଫ୍ ମୁଇଁ କେନେ ଦେଖିଲେ ତ ଦେବି।
ହ୍ୟାଲୋ।
ହଁ, ହ୍ୟାଲୋ।
ଅଯଥା କଲ୍ କୁଲା ନାଇଁ କର ନା, ତମେ ପ୍ରୁଫ ଦେବାର ତକ ମୁଇଁ ତୁମର ସାଙ୍ଗେ କଥା ବି ନାଇଁ ଲାଗେ। ଆଉ ତମେ ପ୍ରୁଫ ଦିଅ ମତେ, ହ୍ୱାଟ୍ସଆପ ନମ୍ବର ଟେ ହ୍ୱାଟ୍ସଆପ କର, ଏଇଟା ଏକା ମୋର ହ୍ୱାଟ୍ସଆପ ନମ୍ବର ନା।
ନାଇଁ, ମୋର୍ ହ୍ୱାଟ୍ସଆପ୍ ନାଇଁ ନା।
ଏ ଭଗବାନ, ତୁମେ ଆର୍ କେତେ ଲାଗି ଦୁନିଆରେ ବଞ୍ଚିଛ ଯେ?
ମୁଇଁ ତ ଖାଲନୁ ବାହାରି ଛାଡ଼ ଦୁନିଆନୁ କେ।
ତୁମେ ଯେନ ବି ଜାଣା ଭାଇ, ହେତ୍କି ଦୂର ଜନମ କରମ ତ କଥା ନେଇ ଜାନା, ତୁମେ ପ୍ରୁଫ ଦେବ।
ଯେ ଶୁନ, ହ୍ୟାଲୋ ହ୍ୟାଲୋ ଦାଦା।
ହଁ।
କଥାଟେ କହିମି, ଟିକେ ଶୁଣ ନୁ, ଭଲ୍ କରି ଟିକେ ଶୁନ।
ହଁ, କୁହ କୁହ।
ଦାଦା, ମୁଇଁ ଏଟା ଗୋଟେ କାଣା ବୋଲ, କାଣା ବୋଲସନ୍ ଏଟା ଦାଦା?
କାଁଟା? କହ ଜଲ୍ଦି, ମୋର ପାଖେ ଟାଇମ ନାଇଁ ନା।
ଭଲ୍ ଅଛ କେଁ? ଭଲ୍ ଅଛ କେଁ?
ଭଲ ଅଛେ, କେତେ ଥର ପଚରାବ?
ଓ, ଖାଇଲ ନା କେଁ ଦାଦା?
ଛେ, କାଇଁ କେନି ଖାଇ, 11 ବାଜିଲା ନା, ବାସି ହେଲେ ତ ଖାଇଥିମି।
ଓହୋ, ଆର୍ ଘର ଆଡ଼େ ଭଲ୍ ତ ଦାଦା ସବୁ?
ଠିକ ହେ ଭାଇ, ଆଉ କାଁଟା କହେସି ତାଲ? ତୁମେ ଅଯଥା ଟାଇମ ନି ୱେଷ୍ଟ କର ନା, ମୋର କାମ ଅଛି।
ଆରେ ନାଇଁ ଦାଦା, ଟାଇମ୍ ୱେଷ୍ଟ ନାଇଁ, ଟିକେ ଶୁଣନୁ, ଟିକେ ଅର୍ଜେଣ୍ଟ।
ଅର୍ଜେଣ୍ଟ କଥା ତ କହ, ସେ କାଇଁ ଟାଇମ ପାସ୍ କଥା ମାନେ ପଚାରୁଛ?
ଟିକେ ଟିକେ।
ହୁଁ, କହ।
ଆର୍ ଦାଦା, ମୁଇଁ ଏଟା ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ଖରାପ ଭାବୁଥିଲ କି?
ଖରାପ?
ହଏ, ଭାବୁଥିଲ କି? ମୁଁ
କେନ୍ ଜାଗାରେ ଖରାପ ନାଇଁ ଭାବିର ଭାଇ, ହେନ୍ତା କଥା ଗୋଟେ କହେସନ୍ କେ?
ସରି ଦାଦା, ଭିଡ଼ିଓ ଗୋଟେ ସୁଟ୍ କରୁଥିଲି ବୋଲେ ମୁଇଁ ୟୁଟ୍ୟୁବ୍ ନେ ଏନ୍ତା ପ୍ରାଙ୍କ କଲ୍ ମାନ କରସି, ଆର୍ ଦାଦା ମାନକେ ବି।
ତମେ ପୁରା ବୁଢେଇ ଦେବ ମନୁଷ୍ୟକେ, ଜାଣିଛ ତ।
ନାଇଁ ଦାଦା, ସରି, ମୋର୍ ଆଡ଼ନୁ ମୁଇଁ ଦିଲ୍ ସେ ସରି ବୋଲୁଛେଁ। ତମେ ଗୋଟେ କାଏଁ କି ଏଜ୍ ନାଇଁ, ଏଜ୍ ଏ କ୍ରିଏଟର୍ ତମେ, ମୁଇଁ ଜାନିଛେଁ, ତମର୍ କଥା ବି ବୁଝୁଛେଁ।
ଅଯଥା। ହୁଁ।
ଆରେ ତମେ ଦିଲ୍ ସେ ନାଇଁ ନେବ ଏ କଥା ମାନ, ମୁଇଁ ଯେନ୍ କଥା ମାନ କହିଲି, ଆରେ ମାଇଣ୍ଡ ନାଇଁ ନିଅ ଦାଦା।
ତୁମର ଲାଗି ମୋର ମୁଡ ଅଧା ଗରମ ହେଇଯାଇଥିଲା ନା, ଦେଖିକରି ଟିକେ ଏଇ କାମ ମାନେ କର, ହେଲା।
ଓକେ ଦାଦା, ସରି ଆର୍ ନେକ୍ସଟ ଟାଇମ୍ ଏନ୍ତା ଗଲତି ନାଇଁ ହେ। ଆର୍ ଦୁସରା ଯାହା ବି କଲ୍ କଲେ ମୁଇଁ ଟିକେ ରିସ୍କଫୁଲ୍ ନେଇ କରି ଏଟା ଭିଡ଼ିଓ ସୁଟ୍ କଲି, ଆର୍ ଖରାପ ନାଇଁ ଭାବ।
ଖରାପ ତ ନାଇଁ ଭାବୁନା, ଲେକିନ ଗୋଟେ ଟାଇମ ଲାଗି ତୁମେ ମୋର ମୁଡ କେ ପୁରା ଗରମ କରିଦେଇଥିଲ ନା।
ସରି ଦାଦା, ହେଥିର୍ ଲାଗି ମୁଇଁ କ୍ଷମା।
ହଁ, ଚଲବା, କିଛି କଥା ନାଇଁ, ମୁଇଁ ଆଜ ଏ କ୍ରିଏଟର ମୁଇଁ ବି ଜାଣୁଛେ କି କାଣା କାଣା ହେଇଛି ବୋଲି କରି।
ହଏ, ନାଇଁ ଶୁଣନୁ, ବୋଲେ ଏନ୍ତା ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦାଦା, ଆରେ ମୁଇଁ ସୁଟ୍ କରସି ବୋଲେ ଏନ୍ତା ମୁଇଁ ଛଅ ସାତ ଲୋକ ବି ଏନ୍ତା କରି ସାରିଲି ନା ଭିଡ଼ିଓ ପ୍ରାଙ୍କ କଲ୍।
ହଁ। ଆଚ୍ଛା।
ଆରେ ଆପଣ ଦେଖ, ତମେ ଖରାପ ନାଇଁ ଭାବ ବୋଲେ ଭିଡ଼ିଓ ପୋଷ୍ଟ କରମି, ଆରେ ଖରାପ ଭାବୁଛ ବୋଲେ ନାଇଁ କରେ, ଡିଲିଟ୍ କରିଦେମି।
ନାଇଁ, କିଛି ତ ହେନ୍ତା ଅସୁବିଧା ନାଇଁ ହୁଏ ମତେ। ମୁଇଁ ବି ଜାନିଛେ ଗୋଟେ କ୍ରିଏଟର ହେ ମୁଇଁ।
ହଏ।
ଟିକେ ଧ୍ୟାନ ସେ ଦେଖିକରି ଅପଲୋଡ କରବା ଆଉ କାଣା ତାର।
ହଁ ଦାଦା, ମୁଇଁ ରିସ୍କ ଫୁଲ୍ ଅନୁସାରେ ଭିଡ଼ିଓ କ୍ଲିପ୍ ଦେଖି ଦେଇକରି ମୁଇଁ ଅପଲୋଡ଼ କରମି। ଆରେ ଟିକେ କିଛି ପ୍ରୋବ୍ଲେମ୍ ନାଇଁ ତ ଦାଦା?
କିଛି ପ୍ରୋବ୍ଲେମ ତ ମତେ କିଛି ଅସୁବିଧା ନାଇଁ ହୁଏ, ଲେକିନ ଯଦି ବି ୟୁଜ କରୁଛ ବୋଲେ ଯେନ୍ ଥମ୍ବନେଲ ରେ ଅଧା ଲୋକ ଲଗେଇ ଦେସନ୍ କି ଏନ୍ତା ସେନ୍ତା ନେଗେଟିଭ ୱାର୍ଡ ବି ଲଗେଇ ଦେଇଥିସନ୍, ସେଟା ଟିକେ ୟୁଜ ନାଇଁ କରବ।
ହଏ।
ମୁଇଁ ତ ତମକୁ କେତେବେଲେ ବି ହୁଡ଼ା କୁଦା ନାଇଁ କରେ ନା ବ୍ଲଗ ରେ କି ବୋଲେ ଏତେ।
ହଁ ଦାଦା। ହଁ, ନାଇଁ ନାଇଁ, ମୁଇଁ ହେ ଟପିକ୍ଟା ମୁଇଁ ବାହାର କରୁଥିଲି, ଲେକିନ୍ ମୁଇଁ ଭାବଲି ଟିକେ ଦାଦା ଟିକେ ଶୁନ।
ଅଛି, ମୁଇଁ ବି ଇଆଡ଼େ ମୋର କାମ ଅଛେ, ଇଏ ଟିକେ ମାରବାର ଅଛି।
ହ୍ୟାଲୋ ଦାଦା, ଟିକେ ଟିକେ ଶୁନ ଦାଦା।
ହଁ।
ଆମର ଭିଉଅର୍ସ ମାନକେ ଟିକେ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି।
ଆଚ୍ଛା, ଠିକ ଅଛେ ଭାଇ। ଯେତେ ଯେନ୍ ଭାଇର ୟୁଟ୍ୟୁବ ଚ୍ୟାନେଲ ରେ ଯେନ୍ ଭିଡିଓ ମାନେ ଦେଖୁଛ, ସମସ୍ତେ ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବ। ଆଉ ଇନଷ୍ଟା ରୁ ଯେନ୍ ଫେସବୁକ ରେ ଦେଖୁଛ ବୋଲେ ସମସ୍ତେ ଫଲୋ ଆଉ ସେୟାର, କମେଣ୍ଟ ଯାହା ହଉଛି ମୋର ତରଫରୁ କରିଦେବ।
ଓକେ ଦାଦା, thank you ଦାଦା, ତମର ସାଙ୍ଗେ କଥା ହେଇକରି ବହୁତ ଭଲ ଲାଗଲା।
କିଛି କଥା ନାହିଁ, କିଛି କଥା ନାହିଁ, ଚલો।
ଆରେ ମାଇଣ୍ଡ ନାଇଁ ନେବ ଦାଦା, ମୁଇଁ ଯେନ୍ କଥା ମାନେ କହିଲି।
ହଁ, ଗୋଟେ ଟାଇମ ରେ ତ ଶକ୍ ହେଇଯାଇଥିଲା କିଏ ମୋର ହଷ୍ଟେଲ ବାଲେ ଲାଗି ବିଏଫ ବାହାରି ଦେଲା ବୋଲିକରି, ଲେକିନ ତାର ତ କିଛି ବିଏଫ ନାଇଁ ନ।
ସବୁ ଆକ୍ଚୁଆଲି ମୁଇଁ ଜାଣିଛେ ନା ଦାଦା।
ମୁଇଁ ଥିଲେ ତ ତାର ବିଏଫ ଥିଲେ ତ ମୁଇଁ ଜାଣିଥିତି ନା।
ଆର୍ ଏଟା ଆକ୍ଚୁଆଲି ମକେ କମେଣ୍ଟ କରିଥିଲେ ତିନି ଚାରିଟା ଭାଇ ମକେ କମେଣ୍ଟ କରିଥିଲେ, ଆରେ ତମେ ଯେନ୍ ପ୍ରାଙ୍କ କରବ ଦାଦାକେ ବୋଲେ ସେ ଟପିକ୍ ନେ ନେଇକରି ପ୍ରାଙ୍କ କରବ ବୋଲେ ସେଟା କହିଥିଲେ। ଆରେ ଏ ଟପିକ୍ ନେ ନାଇଁ କରିଥିବେ, ତମକେ କିଏ କରିଛନ୍ କେଁ?
ପ୍ରାଙ୍କ କଲ୍ ତ ମତେ କିଏ ନି କରବାର ତାହେଲେ ବର୍ତ୍ତମାନ ତକ। ତୁମେ ଫାଷ୍ଟ କଲ୍ କରିଛ।
ହଁ।
ଜଣେ କରିଥିଲେ ଯେନ୍ଟା କି ସେମାନଙ୍କୁ ପହଲାରୁ ଏକା ରିଜେକ୍ଟ କରିଦେଇଥିଲେ। ମତେ କଲେ ପ୍ରାଙ୍କ କଲ୍ ଏକା କରିନି ପାରି।
ବୋଲେ ତମେ ଜାଣିପାରିଲ କେ?
ହଏ, ଜାନି ପକାଲି ମୁଇଁ। ଦୁଇ ତିନି ଜଣ କରିଥିଲେ, ଲେକିନ ତୁମଟା ଜାଣି ନି ପାରିଲି।
ବୋଲେ ମୁଇଁ ହଁ, ମୋରଟା ଜାଣି ନାଇଁ ପାରି ଦାଦା। ବୋଲେ ଭିଡ଼ିଓକେ ଲାଇକ୍ ତ ବନବା।
ହଁ, ଲାଇକ୍ ସେୟାର ତ ବନତା ହେ।
ହଉ, ଓକେ ଓକେ ଦାଦା। ଆର୍ ତମର ଫେଭରାଇଟ୍ ଡାଇଲଗ୍ ଟିକେ କହିଦିଅ, ସେଇ ଡାଇଲଗ୍ ଯେନ୍ଟା କହୁଛ ଯେ ତମର ଡେଲି ଭିଡ଼ିଓ ନେ ଆସୁଛି।
ଆଚ୍ଛା, ଠିକ ଅଛି। ରହ ରହ ରହ, ହରବର ନି ହୋ, ହେନ୍ତା କେନ୍ତା ହେବା? ପହଲାରୁ ଦେଖମା ନା।
ପହିଲା ନୁ ଦେଖମା ନା ଭିଡ଼ିଓ।
ଆର୍ ଗୋଟେ ଡାୟଲଗ ଫେର ମୋର ଅଛି।
ଓକେ, କୁହ।
ଏଇଟା ହଉଛି ତୁମର ହଷ୍ଟେଲ ବାଲି ବୋହୁ।
ଓ ମାଇ ଗଡ୍।
ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ବି ଅଛି।
ଆର୍ ଗୋଟେ।
Welcome to, ସରି ସରି, ମୁଁ କହିଦଉଛେ।
ହଁ।
ଜୁହାର ଦୋସ୍ତ, ଜୟ ମା ସମଲେଇ, welcome to my ରଚେକ vlog.
ଓ ମାଇ, ଏତେ ଭଲ ଲୋକ ଭାଇ, ଏତେ ଭଲ କଥାବାର୍ତ୍ତା ହେଲେ। ବାକି ଫାର୍ଷ୍ଟ କ୍ଲିପ୍ଟା ରିଆକ୍ସନ୍ କରିଛନ୍ ସେମାନେ। ଆରେ ମୁଇଁ ତାକର କିଛି ନାଇଁ କହି ଏ ବିଷୟ ନେଇକି ମୁଇଁ ତମକେ ପ୍ରାଙ୍କ କଲ୍ କରୁଛେ ଏନ୍ତା ସେନ୍ତା ନାଇଁ କହି। ଆରେ ପବ୍ଲିକ୍ ଡିମାଣ୍ଡ ଯେନ୍ଟା ଥିଲେ ମୁଇଁ ହେଟା କରସି। ଆର୍ କମେଣ୍ଟ କର ନେକ୍ସଟ ଭିଡ଼ିଓଟା କାକେ କର୍ମୁ ପ୍ରାଙ୍କ କଲ୍। ଆର୍ ଭଲ୍ ଲାଗୁଛେ ବୋଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମକେ ବହୁତ ଲୋକ ଜାନସନ୍ ନୂଆପଡ଼ିଆ ପିଲା ବୋଲିକରି, ବଟ୍ ମୁଇଁ ନୂଆପଡ଼ିଆ ପିଲା ନାଇଁ ସେ, ବଟ୍ ନୂଆପଡ଼ାନେ ମୁଇଁ ପଢ଼ୁଥିଲି, ବଟ୍ ମୁଇଁ ରାୟଗଡ଼ିଆ ପିଲା। ରାୟଗଡ଼ିଆ ସପୋର୍ଟ, ନୂଆପଡ଼ିଆ ସପୋର୍ଟ, ସମ୍ବଲପୁରୀ ସପୋର୍ଟ। ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜ୍ ନେ ମୁଇଁ କହିସି, ଆର୍ କହିସି ନାଇଁ ହେଲେ ବି ମୋର୍ କଳାହାଣ୍ଡି ଭାଷା ହେସି। ଏଜ୍ ଏ ମୁଇଁ କଳାହାଣ୍ଡି ସେଣ୍ଟର ବର୍ଡ଼ରର ପିଲା। ମୁଇଁ ରାୟଗଡ଼ା ମୋର୍ ଡିଷ୍ଟ୍ରିକ୍ଟ, ବଟ୍ ମୁଇଁ ରାୟଗଡ଼ା କଥା ଟିକେ ନାଇଁ ଜାନେ ଭଲ୍ କରି। ମୋର୍ କଥା ମୁଇଁ ପର୍ସନାଲ୍ ମୋର୍ ଲାଙ୍ଗୁଏଜ୍ ନେ କହିଲି ବେଲେ ତମେ ନାଇଁ ବୁଝିପାର। ହେଥିର୍ଲାଗି ମୁଇଁ ସମ୍ବଲପୁରୀ କହିସି ଟିକେ ଟିକେ, ତାପରେ କଳାହାଣ୍ଡି ମୋର୍ ପରଫେକ୍ଟ ହେସି। ଭଲ୍ ଲାଗଲା ଲାଇକ୍ ଟିକେ ତ ହେବା। ତ ଚାଲ, ଜୟ ମା ମାଝି ଗୌରୀ, ଜୟ କୋଶଲ, ଜୟ ମା ସମଲେଇ। ଭିଡ଼ିଓକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆର୍ ମୁଇଁ ଭିଡ଼ିଓ ଏନ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ ଦେଖମା କାର୍ ସାଙ୍ଗେ ହଉଛେ, କମେଣ୍ଟ କର।